ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୌତମ ବୁଦ୍ଧଙ୍କର ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଗୌତମ ବୁଦ୍ଧ ଆସିବେ ବୋଲି ଶହ ଶହ ଲୋକଙ୍କର ସମାଗମ ହୋଇଥାଏ, ଅନେକ ଲୋକ ସମାଗମ ହୋଇଥାନ୍ତି। ଶେଷରେ ପ୍ରତୀକ୍ଷାର ଅନ୍ତ ହେଲା, ବୁଦ୍ଧଙ୍କର ଆଗମନ ହେଲା। ବୁଦ୍ଧ ଆସିଲେ, ମଞ୍ଚକୁ ଚଢ଼ିଲେ, ଚାରିଆଡ଼କୁ ଅନେଇଲେ, ସ୍ମିତହାସ୍ୟ ବଦନରେ ପୁଣି ମଞ୍ଚ ଛାଡ଼ି ପଳାଇଲେ। ଲୋକ ବୁଝିପାରିଲେନି କ'ଣ ହେଇଥିଲା, ନିଜ ନିଜ ଘରକୁ ପଳାଇଲେ। ପୁଣି ଥରେ ଦିନ ଧାର୍ଯ୍ୟ କରାଗଲା ଯେ ଆଜି ବୁଦ୍ଧ ଆସୁଛନ୍ତି। କିନ୍ତୁ ଦେଖାଗଲା ଯେ ପ୍ରଥମ ସଭାରେ ଯେତିକି ଲୋକ ଆସିଥିଲେ, ଦ୍ୱିତୀୟ ସଭାରେ ସେତିକି ଲୋକ ଆସିନାହାନ୍ତି। ଏଥର ବୋଧହୁଏ ବୁଦ୍ଧ କିଛି କହିବେ, ସେଇ ଆଶାରେ ଆସିଛନ୍ତି। ବୁଦ୍ଧ ମଞ୍ଚ ଉପରକୁ ଗଲେ, ଚାରିଆଡ଼କୁ ଅନେଇଲେ, ସ୍ମିତହାସ୍ୟ ବଦନରେ ପୁଣି ଫେରିଗଲେ। ପୁନଶ୍ଚ ଏକା କଥା, ଆଉ ଏକ ଦିନ ଧାର୍ଯ୍ୟ କରାଗଲା। ବୁଦ୍ଧ ପୁଣି ଆସିଲେ। ଆସିଲା ବେଳକୁ ଯେତିକି ଲୋକ ଗତ ସଭାରେ ଆସିଥିଲେ ପୁଣି ହାଫ୍ ହେଇସାରିଛନ୍ତି। ବାରମ୍ବାର ବାରମ୍ବାର ସଭାର ସମୟ ପରିବର୍ତ୍ତନ ହେଉଥାଏ, ବୁଦ୍ଧ ଆସୁଥାନ୍ତି, ନୀରବରେ ପଳାଉଥାନ୍ତି। ରହସ୍ୟ କେହି ବୁଝିପାରୁନଥାନ୍ତି। ଗୋଟିଏ ଥର ଦେଖାଗଲା ଯେ ମାତ୍ର 15 ଜଣ, 1000 ହଜାର ଲୋକଙ୍କଠୁ କମି କମି ଏବେ ମାତ୍ର 15 ଜଣ ଆସିଛନ୍ତି। ବୁଦ୍ଧ ଏଥର ପୁଣି ହସିଲେ ଆଉ ଚାଲିଗଲେ। ପୁଣି ଏକ ଦିନ ଧାର୍ଯ୍ୟ କରାଗଲା, ପୁଣି ଏକ ଦିନ ଧାର୍ଯ୍ୟ କରାଗଲା। ଏମିତି 2-3 ଥର ବୁଦ୍ଧ ଆସୁଛନ୍ତି, ସେଇ 15 ଜଣଙ୍କୁ ହିଁ ଦେଖୁଛନ୍ତି। ତାପରେ ବୁଦ୍ଧ କହିବା ଆରମ୍ଭ କଲେ ନିଜର ଜ୍ଞାନ ଗର୍ଭକ କଥା, ଧର୍ମର କଥା, ବୌଦ୍ଧ ଧର୍ମର ଗୂଢ଼ତତ୍ତ୍ୱର କଥା। ଏବଂ ସେଇ 15 ଜଣ ହିଁ ବିଭିନ୍ନ ପ୍ରାନ୍ତରେ ବୌଦ୍ଧ ଧର୍ମର ପ୍ରଚାର କଲେ। ଥରେ ଜଣେ କ୍ୟୁରିସିଟି ବା କୌତୂହଳ ବଶତଃ ବୁଦ୍ଧଙ୍କୁ ଏ ପ୍ରଶ୍ନ ପଚାରିଲେ। ବୁଦ୍ଧ କହିଲେ, ଖାଦ କାଢ଼ିବା ପାଇଁ ବଣିଆ ସୁନାକୁ ପଡ଼ିଥାଏ ନା? ଖାଦ ଜିନିଷକୁ କାଢ଼ିବା ପାଇଁ ଖାଦ୍ୟରୁ ଆମେ ଚାଲୁଣିର ଆବଶ୍ୟକତା କରେ। ବର୍ଷ ସାରା ପଢ଼ି ସାରିଲା ପରେ ଆମେ ପରୀକ୍ଷାର ଆୟୋଜନ କରେ। ଠିକ୍ ସେମିତି ମୁଁ ଦେଖିବାକୁ ଚାହୁଁଥିଲି ଯେ କେଉଁମାନେ ଧର୍ମ ଶିଖିବା ପାଇଁ ଆସୁଛନ୍ତି ଆଉ କେଉଁମାନେ ବାସ୍ ଆସୁଛନ୍ତି ତ ପଳାଇ ଆସିଲି। ମନ୍ଦିର ସମସ୍ତେ ଯାଆନ୍ତି, ସମସ୍ତେ ଭକ୍ତ ନୁହନ୍ତି, ସମସ୍ତେ ପାର୍କକୁ ଯାଆନ୍ତି ବୁଲିବା ପାଇଁ, ହେଲେ ସମସ୍ତଙ୍କ ଭିତରେ ପାର୍କର ମଜା ନେବାର ବାହାନା ନଥାଏ। ସମସ୍ତେ ପରିବାର ଗଢ଼ନ୍ତି, କିନ୍ତୁ ପାରିବାରିକ ସୁଖ ସମସ୍ତଙ୍କ ଭାଗ୍ୟରେ ନଥାଏ। ଠିକ୍ ସେମିତି ମୁଁ ଦେଖିବାକୁ ଚାହୁଁଥିଲି ଯେ କେତେଜଣ କେବଳ ବୁଦ୍ଧଙ୍କୁ ଭଲ ପାଆନ୍ତି, ବୁଦ୍ଧ ବାଣୀକୁ ଭଲ ପାଆନ୍ତି, ଆଉ କେତେଜଣ ନିଜର ସମୟକୁ ଅତିବାହିତ କରିବାର ବାହାନାକୁ ଖୋଜୁ ଖୋଜୁ ଏଇଠିକି ପଳାଇ ଆସିଛନ୍ତି। ଜୀବନରେ ଯଦି ଧୈର୍ଯ୍ୟ ନାହିଁ, କଣ୍ଟିନ୍ୟୁଟି ନାହିଁ, ତ ଆପଣ କିଛି ପାଇବେନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 31 ଅଗଷ୍ଟ 2023 ଗୁରୁବାର, ଶ୍ରାବଣ ପୂର୍ଣ୍ଣିମା 7ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ଭୋଗ ହେବେ, ତାପରେ ପ୍ରତିପଦା ଆସୁଛନ୍ତି। ଶତଭିଷା ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ କୁମ୍ଭ ରାଶିରେ, ସୂର୍ଯ୍ୟୋଦୟ 5ଟା 30, ସୂର୍ଯ୍ୟାସ୍ତ 6ଟା 3 ମିନିଟ୍। ଆଜି ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ପରବର୍ତ୍ତୀ ପ୍ରତିପଦା। ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ତୁଳା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 1:21ରୁ 2ଟା 55, ଗୁଳିକା କାଳ 8ଟା 38ରୁ 10ଟା 12, ଯମଗଣ୍ଡ 5ଟା 30ରୁ 7ଟା 4। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Wheel of Fortune, the Tower, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। କାହା ପ୍ରତି ଆକର୍ଷଣ କମିଯିବ, କାହା ପ୍ରତି ମନରେ ବିତୃଷ୍ଣା ଜାଗ୍ରତ ହେବ। କିଛି ମଣିଷକୁ ସନ୍ଦେହ କରିବାକୁ ଇଚ୍ଛା ହେବ, କିଛି ମଣିଷଙ୍କର ବ୍ୟବହାରକୁ ପରଖିବା ପାଇଁ ଇଚ୍ଛା ହେବ।
ଆଜିର ଦିନ ଆପଣଙ୍କ ପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବାର ଦିନ, ଭାବିଚିନ୍ତି ଦିନଟିକୁ କାଟିବାର ଦିନ। ଆଜିର ଦିନକୁ ଆପଣ ନିଜ ହିସାବରେ କାଟନ୍ତୁ, କିନ୍ତୁ କାହା ଉପରେ ସହଜ ବିଶ୍ୱାସ କରନ୍ତୁନି। ସ୍ୱାସ୍ଥ୍ୟର ଯତ୍ନ ନେବେ। ଅର୍ଥପ୍ରାପ୍ତିର ସହାୟତା ଏତେ ନ ହେଇପାରେ, ପରିଶ୍ରମ ଅନୁସାରେ ଫଳ ନ ମିଳିପାରେ, କିନ୍ତୁ ଆଜି କିଛି ମଣିଷଙ୍କୁ ଚିହ୍ନିବାର ଅବସର ପାଇବେ। ପାରିବାରିକ ଜୀବନର ଖ୍ୟାଲ ରଖିବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, the Magician, Five of Wands, Seven of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବାକ୍ ସଂଯମ ଆଚରଣ କରିବେ। ଯେଉଁ ମଣିଷଙ୍କ ସହିତ ବିବାଦ କଲେ ଆପଣଙ୍କର କିଛି ଫାଇଦା ହେବାର ନାହିଁ, ସେଠି ବିବାଦ କରନ୍ତୁନି। ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ନିଜର ପରିଧି ଭିତରେ ନିଜକୁ ବନ୍ଦୀ କରିବାର ଆବଶ୍ୟକତା ବହୁତ ବେଶୀ ଅଛି। ଇଚ୍ଛାମାନଙ୍କୁ ଆପଣ ପୂର୍ଣ୍ଣ କରିବାର ଅବସର ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖଦାୟକ ରହିବ, କିନ୍ତୁ କିଛି ଅଯଥାରେ ଶତ୍ରୁଙ୍କର ଆବିର୍ଭାବ ହୁଏତ ହେଇପାରେ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ରଖିବେ। କର୍ମ ଜୀବନ ଭଲ ରହିବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Queen of Cups, Seven of Swords, Page of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ନା କିଛି ସଫଳତା ଆପଣଙ୍କୁ ଆଜି ମିଳିବ। ନେଗେଟିଭିଟି ପଜିଟିଭିଟିରେ ପରିବର୍ତ୍ତନ ହେବ। ତେବେ ନିଜ ଜିନିଷପତ୍ରର ନିଜେ ଖ୍ୟାଲ ରଖିବାକୁ ପଡ଼ିବ ଆପଣଙ୍କୁ। ଏତେ ସରଳ ବିଶ୍ୱାସରେ କାହାକୁ ନିଜର କୌଣସି କଥାର ଦାୟିତ୍ୱ ଦେବା ଉଚିତ ନୁହେଁ। ପାର୍ଟନରସିପ୍ ବିଜନେସ୍ରେ ଆପଣ କିଛି ଫାଇଦାରେ ରହିବେ। ଆଜିର ଦିନରେ କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆପଣ ଅଜାଣତରେ ହୁଏତ କିଛି ସଫଳତାର ସୂତ୍ର ଆପଣଙ୍କ ପାଖରେ ଆସି ପହଞ୍ଚି ସାରିଥିବ। କିଛି ମଣିଷଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜି ଟିକେ ଏକଲାପନ ଅନୁଭବ ହେବ। କିଛି ମଣିଷଙ୍କର ଉପସ୍ଥିତି ଆବଶ୍ୟକତା ପଡ଼ିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the Sun, Nine of Swords, Eight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। Failure is the pillar of success, ଏ କଥାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନରୁ ଭୟ ଭ୍ରାନ୍ତିକୁ କାଢ଼ିଦେବାକୁ ପଡ଼ିବ। ବ୍ୟସ୍ତତା ଭିତରୁ ବାହାରି ଆସି ଜୀବନର ସ୍ୱାଦ ଚାଖିବାକୁ ପଡ଼ିବ। ଏତେ ବେଶୀ ଡିସଆପଏଣ୍ଟମେଣ୍ଟ ହୁଅନ୍ତୁନି। ନିଜକୁ ସ୍ଥିର ରଖନ୍ତୁ, ସ୍ଥିର ରଖି ଆଗେଇ ଯାଆନ୍ତୁ। ଆଜିର ଦିନରେ ଆପଣଙ୍କ ମିଷ୍ଟେକ୍ ସବୁକୁ ସୁଧାରିବାର ଦିନ। ନିଜ ହିସାବରେ ନିଜକୁ ଜଜ୍ କରିବାର ଦିନ। ଜୀବନର ଚୌହଦିରେ ଆପଣ ନିଜକୁ ପରଖିବାର ଦିନ। ସମୟ ସହିତ ନିଜକୁ ପରିବର୍ତ୍ତନ କରିବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ସୁଖକାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Queen of Cups, King of Wands, the Star। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ନେତୃତ୍ୱ ନେବାର ଅଧିକାର ପାଇବେ। ଆପଣ କାହାକୁ ମୋଟିଭେଟ୍ କରିବାରେ ସଫଳ ହେବେ। ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଜୀବନଯାତ୍ରା ପ୍ରକୃତ ଦିଗରେ ହେବ। ସର୍ଜନାତ୍ମକ ଦିଗରୁ ଆପଣଙ୍କୁ ବାହା ବାହା ମିଳିବ। ଯଦି ଆପଣ କିଛି କ୍ରିଏଟିଭିଟି ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି ତ ବେଟର୍ ରହିବ ଆଜିର ଦିନରେ। ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ପଜଲ୍ସ, କିଛି ନା କିଛି ପ୍ରୋବ୍ଲେମ୍ ଭିତରୁ ବାହାର କରି ନେଇ ଆସିବ। ଆପଣ ଆଜି ବହୁତ ବେଶୀ ନିଜକୁ ସୁରକ୍ଷିତ ମନେ କରିବେ। ଭଲ ଦିନଟିଏ, ଦିନର ଫାଇଦା ନେବାକୁ ପଡ଼ିବ। ଆର୍ଥିକ, ସାମାଜିକ, ପାରିବାରିକ, ମାନସିକ ଏସବୁ ପ୍ରକାର ସୁଖ ଆପଣଙ୍କୁ ଆଜି ମିଳିବ। ଅର୍ଥ କ୍ଷେତ୍ରରେ ବୃଦ୍ଧି ହେବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Four of Wands, Justice, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅବଜେକ୍ଟିଭିଟି ଲାଇଫ୍ର କଥା କୁହାଯାଇପାରେ। ରେସ୍ପନ୍ସିବିଲିଟି, ଆପଣ ଆଜି କୌଣସି ନା କୌଣସି କାମ ପ୍ରତି ରେସ୍ପନ୍ସିବଲ୍ ହେଇପାରନ୍ତି। ସତ୍ୟର ଆଶ୍ରୟ ନେବେ। ଗୋଟେ ପ୍ରକୃତ ଜୀବନଯାତ୍ରା ସହିତ ଆପଣ ନିଜକୁ କନେକ୍ଟ କରିବେ। କେୟାରଫୁଲି କେଉଁଥିରେ ଆପଣ ସଫଳତା ପାଇପାରନ୍ତି। ଆଜି କୁହାଯାଇପାରେ ଯେ ଆପଣ ନିଜ ହିସାବରେ ଜୀବନକୁ ପାଇପାରିଛନ୍ତି, ଜୀବନର ଅଧ୍ୟାୟକୁ ବଦଳାଇ ପାରିଛନ୍ତି। ଯାହା ବି ହେଇଯାଉ, ଆଜି ଆପଣ ସତ୍ୟର ହିଁ ସାଥ ଦେବେ। ଆପଣଙ୍କୁ ସଫଳତାର ନିଶ୍ଚିତ ଭାବରେ ସୂତ୍ରଟିଏ ମିଳିପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Eight of Cups, the Empress, Nine of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତ୍ୟେକ କାର୍ଯ୍ୟ ସଫଳ ହେବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବଢ଼ିପାରେ। ଆଜିର ଦିନରେ ଆପଣ ସେଲିବ୍ରେସନର ମୁଡ୍ ଭିତରେ ରହିପାରନ୍ତି। ପଜିଟିଭ୍ ୱେରେ ଜୀବନ ଆଗକୁ ବଢ଼ିବ। ବହୁତ କିଛି ସଫଳତା ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ବେଶ ଭଲ ରହିବ। ମାନ ସମ୍ମାନର କଥା କୁହାଯାଇପାରେ। ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖବୋଧର କଥା କୁହାଯାଇପାରେ। ସମୟ ସହିତ ଆପଣ ନିଜକୁ ପରିବର୍ତ୍ତନର ପ୍ରତିରୂପରେ ପାଇବେ। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ। ଯାନବାହନ ସୁଖ ରହିଛନ୍ତି। କର୍ମ ଜୀବନରେ ସଫଳତା ମିଳିବ। ନିଜକୁ ଖୁସି ବା ସୁଖଦ ଅନୁଭବମାନଙ୍କ ଭିତରେ ଆପଣ ଖୋଜି ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ten of Pentacles, Queen of Wands, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଟ୍ରାକ୍ସନ୍, କାହା ପ୍ରତି ଆକର୍ଷଣ ଶକ୍ତି ବଢ଼ିପାରେ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବହୁତ ବେଶୀ ଭଲ ରହିବ। କିଛି ଗୋଟେ କ୍ଲୋଜ୍ ଆଟେନସନ୍ ଆପଣଙ୍କର କାହା ପ୍ରତି ରହିବ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହୁଛି। ଆର୍ଥିକ ସୁଖକାରକ ରହୁଛି। ଜୀବନର ପ୍ରତି ମୁହୂର୍ତ୍ତର ଆନନ୍ଦ ଆପଣ ଅନୁଭବ କରିବେ। ସମୟ ସହିତ ନିଜକୁ ବଦଳିବାର ଏକ ସୁଯୋଗ ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନରେ ଆନନ୍ଦ ମିଳିବ, ସଫଳତା ମିଳିବ। କାହାର ଉପସ୍ଥିତି ଆପଣଙ୍କୁ ସୌଭାଗ୍ୟ ଦେବ, ଆନନ୍ଦ ଦେବ। ଆଜିର ଦିନରେ କିଛି ମଣିଷଙ୍କ ସହିତ ଆପଣଙ୍କ କନେକ୍ଟିଭିଟି ବହୁତ ବେଶୀ ବଢ଼ିଯାଇପାରେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖଦ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Nine of Swords, Knight of Swords, the Star। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ପରିସ୍ଥିତିର ବିପରୀତ ପାର୍ଶ୍ୱରେ ଧାଇଁବାର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ ଏବଂ ଆପଣ ସଫଳ ବି ହେବେ। ଭାରି ଆମ୍ବିସିୟସ୍ ଆଜିର ଦିନରେ ଆପଣ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ଆଜିର ଦିନରେ ଭାରି କନଷ୍ଟ୍ରକ୍ଟିଭ ମାଇଣ୍ଡେଡ଼ ହେବେ। ନିଜର ନଲେଜକୁ ଅନ୍ୟମାନଙ୍କ ସହିତ ବାଣ୍ଟିବାରେ ସୁଖ ମଣିବେ। ନିଜ ପ୍ରୋବ୍ଲେମକୁ ନିଜ ଭିତରେ ବନ୍ଦୀ କରି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିପାରନ୍ତି। ଗୋଟେ କ୍ଲିଅର ଡିରେକ୍ସନ୍ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆମେ କହିପାରିବା ଗୋଟେ ଟ୍ରୁଥକୁ, ସତ୍ୟକୁ ଅନକଭର କରିପାରନ୍ତି, ଆପଣ ଉନ୍ମୁକ୍ତ କରିପାରନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ଦିଗର ଲାଭ ଆପଣ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି, Seven of Pentacles, the Hanged Man, Page of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱରଙ୍କ ପାଦରେ ଶରଣ ନେବେ, ସରେଣ୍ଡର କରିପାରନ୍ତି। ଆଜି ଜ୍ଞାନ ଅର୍ଜନ ପାଇଁ ଇଚ୍ଛା ହେବ। ବହୁତ ବେଶୀ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ଆମେ କହିପାରିବା ଗୋଟେ ଡ୍ରାମାଟିକ୍ ଚେଞ୍ଜ ଲାଇଫ୍ରେ ଆଜି ଘଟିପାରେ। ଈଶ୍ୱରଙ୍କ ଉପରେ ବହୁତ ବେଶୀ ବିଶ୍ୱାସ ବୋଧ ଆପଣଙ୍କୁ ଆଗକୁ ସଫଳତାର ରାସ୍ତା ଆଡ଼କୁ ନେଇଯିବ। କର୍ମଜୀବନ ବେଶ ଭଲ ରହିବ। ଆର୍ଥିକ ସୁଖ ମିଳିବ। କର୍ମଜୀବନ ବେଶ ଲାଭଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ଚୌହଦିରେ ଆନନ୍ଦର ମହୋତ୍ସବ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ, କର୍ମମୟ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Wands, Knight of Cups, the Empress। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣ ଆଜି କାହା ପ୍ରତି ଡିପଲି କମିଟେଡ୍ ରହିବେ। ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ଭିତରେ ଡିପ୍ରେସନ୍ ଭିତରୁ ବାହାରି ଆସିବେ। କିଛି ନା କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। ବିଶ୍ୱାସ ବୋଧ ଆପଣଙ୍କର କାହା ଉପରେ ବଢ଼ିପାରେ। ଆମେ କହିପାରିବା ଯେ ଆଜିର ଦିନରେ ସଫଳତାର ସିଡ଼ି ଆପଣ ନିଶ୍ଚିତ ଚଢ଼ିବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନର ମଜା ନେବେ। କର୍ମ ଜୀବନ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଜୀବନଚର୍ଯ୍ୟାର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଲାଭଦାୟକ ରହିବ।
ସମୟ ସହିତ ନିଜକୁ ପରିବର୍ତ୍ତନ କରିବାର ଏକ ସୁଯୋଗ ଆପଣଙ୍କୁ ମିଳିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, Three of Cups, Ace of Swords, King of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ନୂଆ ଚିନ୍ତା ଚେତନା ଚିନ୍ତାଧାରା ଭିତରେ ଆଗକୁ ବଢ଼ିବାର ଦିନ। ଆଜିର ଦିନରେ ଆପଣ ଅବଜେକ୍ଟଲି ବେଶ ସଫଳ ହେବେ। ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତିମାନଙ୍କ ଭିତରେ ନିଜକୁ ସାମିଲ କରିବାର ଆସ୍ପର୍ଦ୍ଧା ଆପଣଙ୍କ ଭିତରେ ରହିବ। କର୍ମମୟ ଜୀବନ ରହିବ। ସୁଖଦ ପାରିବାରିକ ଜୀବନ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ରହିବେ। ଆନନ୍ଦଦାୟକ ଦିନଟି ଆପଣଙ୍କ ପାଇଁ ଆଜିର ଦିନଟି ରହିବ। ଆପଣଙ୍କ ପାଇଁ ବେଶ ଭଲ ଦିନଟି ଈଶ୍ୱରଙ୍କ କୃପାରୁ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଦାୟକ ରହିବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ, ବଂଶୀ ଅତି ସହଜରେ ମିଳିଯାଇପାରେ। ସନ୍ତାନ ରିଷ୍ଟକୁ ନିବାରଣ କରିବା ପାଇଁ ବଂଶୀର ଭୂମିକା ଭାରି ବଢ଼ିଆ ଥାଏ। ଆପଣଙ୍କୁ ଦୁଇଟି ବଂଶୀ କିଣିବାର ଅଛି ଏବଂ ଏହା କୌଣସି ସଣ୍ଡେ କରିବାର ଅଛି। ଗୋଟିଏ ବଂଶୀ ଶ୍ରୀକୃଷ୍ଣ ଭଗବାନଙ୍କୁ ଅର୍ପଣ କରିବା ସହିତ ଆଉ ଗୋଟିଏ ବଂଶୀ ଆପଣଙ୍କୁ ଘରେ କୌଣସି ଗୋଟିଏ ଜାଗାରେ ଲୁଚେଇ ଦେବାର ଅଛି ଏବଂ ଏଇଆ କହିବାର ଅଛି ଯେ ଆପଣଙ୍କୁ ଆସିବାର ଅଛି ଏବଂ ବଂଶୀକୁ ଧରିବାର ଅଛି। ଏତିକି କରିଦେବା ସହିତ ଦୁଇଟି ବଂଶୀ କ୍ରସ୍ କରିକି ଆପଣ ଦ୍ୱାର ସାମ୍ନାରେ ଟାଙ୍ଗି ଦେବାର ଅଛି ଏବଂ ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି, ପ୍ରତିଟି କାନ୍ଥରେ ଦୁଇ ଦୁଇଟି ବଂଶୀ, ବଂଶୀ ସହିତ ଗୋଟିଏ ଗୋଟିଏ ମୟୂର ପୁଚ୍ଛ କ୍ରସ୍ କରିକି ଆପଣ ଯଦି କାନ୍ଥରେ ଲଗେଇ ଦେଉଛନ୍ତି, ତେବେ ଏହା ଅନେକ ପରିମାଣରେ ସନ୍ତାନ ରିଷ୍ଟରୁ ଆମକୁ ମୁକ୍ତି ଦେଇଥାଏ। ବଂଶୀର ଆଉ ଗୋଟିଏ ସୁନ୍ଦର ପ୍ରୟୋଗ ମୁଁ ଆପଣଙ୍କୁ କହୁଛି ଯେ ଯଦି ଆମେ ବିମ୍ ତଳେ ଶୋଉଛେ ବା ବିମ୍, ଆମ ବେଡ଼ରୁମ୍ରେ ବିମ୍ ଅଛି, ଆମେ ତା ତଳେ ଶୋଇବାକୁ ବାଧ୍ୟ ହେଉଛେ, ତାହା ମଧ୍ୟ ଅନେକ ପରିମାଣରେ ସନ୍ତାନ ରିଷ୍ଟ ଆଣେ। ବିମ୍ର ଆରମ୍ଭ ବିନ୍ଦୁରେ, ଶେଷ ବିନ୍ଦୁରେ, ମଧ୍ୟ ବିନ୍ଦୁରେ ଦୁଇ ଦୁଇଟି ବଂଶୀ କରି ଛଅଟି ବଂଶୀ ଯଦି ଆମେ ଟାଙ୍ଗି ଦେଉଛେ, ତେବେ ତାହା ବହୁତ ବେଶୀ ପରିମାଣରେ ବିମ୍ର ପ୍ରଭାବକୁ ଆମ ଜୀବନଚର୍ଯ୍ୟାରୁ ଆଭଏଡ଼ କରେ ବା ବାହାର କରିଦିଏ। ତ ଯଦି ଆମେ ଏମିତି କରୁଛେ, ତ ବଂଶୀର ପ୍ରଭାବ ଆମକୁ ବହୁତ ବେଶୀ ଲାଭଦାୟକ ରହିବ। ଆମ ବେଡ଼ରୁମ୍ ଯଦି ସିଡ଼ି ତଳ ଦେଇ ଯିବା ଆସିବା କରିବାକୁ ପଡ଼ୁଛି, ତେବେ ସେଇଠି ମଧ୍ୟ ଆମେ ସିଡ଼ି ତଳେ ବଂଶୀ ଟାଙ୍ଗି ପାରିବା। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ନମସ୍କାର।